ଚାଷୀ ଯଦି ହେଉଛନ୍ତି ହନ୍ତସନ୍ତ, ତେବେ ସମବାୟ ସମିତି କାହାପାଇଁ? ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି ତ ବୁଝିବ କିଏ? ପ୍ରଶ୍ନ କିଏ କାହାକୁ ପଚାରେ କେହି ଜାଣେନା। ମହାଦୁର୍ନୀତି ଘଟୁଛି ଅଞ୍ଚଳର ସମବାୟ ସମିତି ଅଫିସରେ। ଘଟଣାଟି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଞ୍ଚଳରେ। ଯେଉଁଠିକି ଯିବ ଖାଲି ଚାଷୀ ଉପରେ ମହାଦୁର୍ନୀତି। ତଥାପି ବିଚରା ଚାଷୀ କାହାକୁ କିଛି ନ କହି ନିଜ ଭାଗ୍ୟକୁ ଆଦରି ଚାଲିଛି। ସରକାରଙ୍କ ପାଖରୁ ଯାହା ଆସୁଛି ବାଟମରଣା ହେଉଛି। ଖାଲି କାଗଜପତ୍ରରେ ସବୁ ପୁରା କାମ। ସବୁ ସୁବିଧା ବଡ଼ବଡ଼ିଆ ଓ ନେତା ଲୋକ ପାଉଛନ୍ତି। ଏ ଦୁନିଆରେ ଜୋର ଜାର ମୁଲକ ତାର। ଚାଷୀ ପୂର୍ବାହ୍ନ 4ଟାରୁ ଧାଡ଼ି ବାନ୍ଧିଛି, ତା ପାଇଁ ସମୟ ଆସୁନାହିଁ କି ଧାଡ଼ି ସରୁନାହିଁ। କିଛି କର୍ତ୍ତୃପକ୍ଷଙ୍କୁ ଆପତ୍ତି କଲେ ଚିନ୍ତା କରନ୍ତୁ ନାହିଁ କହୁଛନ୍ତି। ଏଣୁ ଚାଷୀ ଅସୁବିଧାର ବିଚାରକୁ ଆଖିଆଗରେ ରଖି ସେବା ମନୋଭାବାପନ୍ନ ପାଇଁ ଅଞ୍ଚଳବାସୀଙ୍କ ଆଦେଶ।
ତାରାଚାନ୍ଦ ବାରିକ, କେରମେଲି, କଂଗ୍ରେସ ଦଳର ଜଣେ କର୍ମୀ। ଆମେ ସୋସାଇଟି ମାନଙ୍କର ଦୁର୍ନୀତିରେ ଅପଦସ୍ଥ ହେଇଯାଉଛୁ। ପ୍ରତ୍ୟେକ ସୋସାଇଟିରେ ଶହ ଶହ ଲୋକ ନମ୍ବରରେ ରହୁଛନ୍, ସାର୍ କାହିଁକି ନି ମିଲବାର? ଏ ବାବଦରେ ତଦନ୍ତ କରିକିରି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଲୋକକୁ ବହୁତ ହଇରାଣ ହରକତ କରିକିରି ସରକାର ବାହାରେ ସାର ସବୁ ବିକୁଛନ୍ ବୋଲି ଆମେ ଅନୁମାନ କରୁଛୁ। 7 ଦିନ ଭିତରେ ଯଦି ଗାଇସିଲେଟ ବ୍ଲକରେ ସଫିସିଏଣ୍ଟ ସାର, ୟୁରିଆ ସାର ଯୋଗାବାର ବ୍ୟବସ୍ଥା ଯଦି ନି କରାଯାଏ, ଆମେ ସବୁ ଅଫିସ ବନ୍ଦ କରବାର ଲାଗି କଂଗ୍ରେସ ଦଳ ତରଫରୁ ଦୃଢ଼ ନିଷ୍ପତ୍ତି ନେଉଛୁ।
ଆପଣଙ୍କର ପରିଚୟ ଟିକେ।
ମୋ ନାଁ ହେଉଛି ଭୋଜରାଜ ପ୍ରଧାନ। ଗାଇସିଲାଟ ବ୍ଲକ କାର୍ଯ୍ୟାଳୟର ମୁଇଁ ଇନଚାର୍ଜ ଅଛି।
ଏବେ ଯେନ୍ ଚାଷୀମାନଙ୍କର ଅସୁବିଧା ମାନେ ହଉଛେ ସାର ପ୍ରତି, ସେଥି ଉପରେ ଚାଷୀ ପ୍ରତି ଆପଣଙ୍କର କାଣା ତାର ପ୍ରତ୍ୟୁତ୍ତର ଅଛି?
ବହୁତ ଦୁଃଖର କଥା ଯେ ଚାଷୀମାନେ ଲାଇନ୍ ଲାଗୁଛନ୍, ହଜାର ହଜାର ଚାଷୀ। କାରଣ ହେଉଛି ଯେତେ ବି ସୋସାଇଟିକେ ସାର ଆସୁଛି, ସେଟା ସୋସାଇଟିକେ ନେଇ ଆସିକରି ବାହାରେ ବିକି ଦଉଛନ୍। ସାର ସୋସାଇଟି ଯୋଗେଇ ନାଇଁ ପାରବାର୍। ଏ ତାର କାରଣ ହେଉଛି ସରକାରର ତାର ମାନେ କୌଣସି ପ୍ରକାରର ଭଲ୍ ସପ୍ଲିମେଣ୍ଟରେ ଠିକ୍ ନାଇଁନ। ସୋସାଇଟି ବାଲେ ଯେତେ ଦୁର୍ନୀତି କରୁଛନ୍, ତାହା କହିଲେ କଥା ନିଏ।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।